ମଦର୍ସ ଡେରେ ପୁଅ ହେଲା ମୁଖ୍ୟମନ୍ତ୍ରୀ, କାନ୍ଦି ପକାଇଲେ ମା। ଆଜି ଭଳି ଦିନରେ ମାଙ୍କ ଆଖି ସାମ୍ନାରେ ପୁଅ ହେଲା ମୁଖ୍ୟମନ୍ତ୍ରୀ ଆଉ ନେଲା ଶପଥ, ଗଢ଼ିଲା ରାଜ୍ୟରେ ନୂଆ ସରକାର। ଆଉ ଏଭଳି ପୁଅର ସଫଳତା ଦେଖି କୋଉ ମା ବି ବା କାନ୍ଦି ନ ପକାଇବ? ହଁ, ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଥଲାପତି ବିଜୟ। 5 ଦିନର ଉତ୍ଥାନ ପତନ ପରେ ଶେଷରେ ଟିଭିକେ ମୁଖ୍ୟ ଥଲାପତି ବିଜୟ ଚେନ୍ନାଇର ଜବାହରଲାଲ ନେହରୁ ଇଣ୍ଡୋର ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ମା ବାବାଙ୍କ ଆଖି ସାମ୍ନାରେ। ବିଜୟଙ୍କ ବାପା ଏବଂ ନିର୍ଦ୍ଦେଶକ ଏସ୍ ଏ ଚନ୍ଦ୍ରଶେଖର ଏହି ଅବସରରେ ନିଜର ଖୁସି ପ୍ରକାଶ କରି କହିଛନ୍ତି, ମୁଁ ବହୁତ ଖୁସି। ମୋ ପୁଅକୁ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାର ଦେଖି ମୁଁ ବହୁତ ଖୁସି ଲାଗୁଛି। ଏଥିସହିତ ବିଜୟଙ୍କ ମା ଶୋଭା ମଧ୍ୟ ନିଜର ଖୁସି ବ୍ୟକ୍ତ କରି କହିଛନ୍ତି, ମୁଁ ବି ବହୁତ ଖୁସି। ଆଜି ମାତୃ ଦିବସ ଏବଂ ମୋ ପୁଅ ଏହି ଅବସରରେ ଶପଥ ନେଉଛି।
The Chief Minister today, ma'am. I interviewed you on how happy are you?
I am so happy. Today Annai Dinam, happy Annai, happy Women's Day. Sorry, happy Mother's Day. I am so happy.
This is the best gift you got from your son on Mother's Day, madam. Your son will be the Chief Minister of Tamil Nadu. In Tamil, can you say something for the people of Tamil Nadu to Vijay? Tamil.
Tamil. தமிழ்ல கேட்டீங்கன்னா தான் எனக்கு கொஞ்சம் ஈஸியா இருக்கும். நீங்க இதே தமிழ்ல கேட்கணும். நீங்க ரொம்ப லேட்டு, அப்புறம் பார்த்துக்கலாம்.
Your happiness, your happiness. Vijay is the Chief Minister.
Yeah. I am very happy. I am very happy. பார்க்கலாம். Okay, thank you, thank you, thank you.
Thank you.
ତେବେ ଶପଥ ଗ୍ରହଣ ଅବସରରେ ଥଲାପତି ବିଜୟଙ୍କୁ ଏକ ସ୍ୱତନ୍ତ୍ର ଅବତାରରେ ଦେଖିବା ପାଇଁ ମିଳିଛି। ତାଙ୍କର ଲୁକ୍ ସମ୍ପୂର୍ଣ୍ଣ ଫର୍ମାଲ ରହିଛି। ସେ ଫୁଲ୍ ହ୍ୱାଇଟ୍ ସାର୍ଟ ସହିତ ବ୍ଲାକ୍ ବ୍ଲେଜର ଏବଂ କଳା ଟ୍ରାଉଜର ପିନ୍ଧି ଶପଥ ନେଇଛନ୍ତି ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।